ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ୍ ବିଶ୍ୱଜିତ ଚ୍ୟାନେଲ୍ ତରଫରୁ। ଆଜି ଶୁଣନ୍ତୁ, ଆଜି ଜାଣିବା ଗୋସ୍ଵାମୀ ତୁଳସୀ ଶ୍ରୀରାମ ମାନସ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ ବନବାସ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ପିତା ଦଶରଥଙ୍କ ଠାରୁ ବିଦାୟ ମାଗିଛନ୍ତି, ମା କୌଶଲ୍ୟା ବିଦାୟ ମାଗିଛନ୍ତି। ସେ ଚାହିଁଛନ୍ତି ଯିବା ପାଇଁ, ବନବାସ ଯିବା ପାଇଁ, 14 ବର୍ଷ ବନବାସ ଯିବେ ପିତୃସତ୍ୟ ପାଳନ କରିବା ପାଇଁ। ଏଥିରେ ମହାରାଜ ଦଶରଥଙ୍କ ଇଚ୍ଛା ତ କେବେ ବି ହେବ ନାହିଁ। ସେ ଚାହାନ୍ତି ନାହିଁ ଯେ ପୁଅ ଶ୍ରୀରାମ ବନବାସ ଯାଉ, ଯାହାକୁ ସେ ନିମିଷ ମାତ୍ର ଦର୍ଶନ ନିମିଷ ମାତ୍ର ନ ଦେଖିଲେ ରହିପାରନ୍ତେ ନାହିଁ, ତାକୁ କିବା ଛାଡ଼ିବେ ବନବାସ କରିବା ପାଇଁ। ତେଣୁକରି ସେ ଅଧିକ ଅଧିକ ମ୍ରିୟମାଣ ସ୍ତବ୍ଧ ହୋଇଯାଇଛନ୍ତି ମହାରାଜ ଦଶରଥ। କିନ୍ତୁ ପ୍ରଭୁ ଶ୍ରୀରାମ ଯିବା ପାଇଁ ପାଳନ କରୁଛନ୍ତି ସ୍ଥିତପ୍ରଜ୍ଞ ଭାବେ। ତେଣୁକରି ମହାରାଜ ଦଶରଥ କହୁଛନ୍ତି, ଯଦି ବନବାସ କରିବାର ଅଛି, ବନବାସ ସତ୍ୟ ପାଳନ କରିବାର ଅଛି, ତାହେଲେ ଗୁରୁ ବଶିଷ୍ଠଙ୍କ ଆଶ୍ରମ ରହିଯାଅ ବନରେ, ତାହେଲେ ବି ବନବାସ ହେଇଯିବ। ଏହା ବି କହୁଛନ୍ତି ସେଠି। କିନ୍ତୁ ତାଙ୍କ କଥା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ପ୍ରଭୁ ଶ୍ରୀରାମ। ତେଣୁକରି ସେ କହିଛନ୍ତି, ମହାମନ୍ତ୍ରୀ ସୁମନ୍ତଙ୍କୁ କହିଛନ୍ତି, ତୁମେ ଯାଅ ରଥରେ ନେଇକି ଜଙ୍ଗଲକୁ ନେଇଯିବ, ବୁଲେଇକି ପୁଣି ସେଠି ନେଇକି ଆସିବ, ଏହା କହିଛନ୍ତି। ତ ସୁମନ୍ତ, ମହାମନ୍ତ୍ରୀ ସୁମନ୍ତ ଯାଉଛନ୍ତି, ଆମେ ଜାଣିବା। ତାପରେ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିବା, ତାପରେ ଆରମ୍ଭ କରିବା। ପ୍ରଭୁଙ୍କର ସେ ଦିବ୍ୟ ନାମ, ସେ ରାମ ନାମ ଦୁଇଟି ଅକ୍ଷର ଏତେ ମହାନ, ଏତେ ମହତ୍ଵ ଯେ ତାହା କୌଣସି ସହିତ ତୁଳନୀୟ ନୁହେଁ। ଆସନ୍ତୁ ପ୍ରଭୁଙ୍କର ସେ ନାମକୁ ସ୍ମରଣ କରିବା, ମନରେ ଗୁଞ୍ଜରଣ କରିବା, ମନକୁ ଆନନ୍ଦ କରିବା, ମନକୁ ଶ୍ରେୟ ମନ କରିବା, ଶ୍ରେଷ୍ଠ ମନ କରିବା। ଯେହେତୁ ଆମେ ହିନ୍ଦୁ ସନାତନ ଧର୍ମୀ, ତେଣୁ ଆମ ହିଁ ସବୁ ଧର୍ମର ଶ୍ରେଷ୍ଠ, ସବୁ ପନ୍ଥାର ଶ୍ରେଷ୍ଠ ହେଉଛନ୍ତି ମା ସନାତନ ଧର୍ମୀ। ତେଣୁ ହିନ୍ଦୁ ଧର୍ମ ସବୁଠାରୁ ଶ୍ରେଷ୍ଠ, ନିଜକୁ ଆତ୍ମଗର୍ବ ଅନୁଭବ କରିବା, ମୁଁ ଜଣେ ହିନ୍ଦୁ ବୋଲି କହିବା ଆଉ କୁହାଇବା। ଆସନ୍ତୁ ସେଇ ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରିବା। ପ୍ରେମ ମୁଦିତ ମନସେ କହୁ ରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ପ୍ରେମ ମୁଦିତ ମନସେ କହୁ ରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ପିତା ମାତା ବନ୍ଧୁ ସଖା ସବ ହିଁ ରାମ ନାମ, ପିତା ମାତା ବନ୍ଧୁ ସଖା ସବ ହିଁ ରାମ ନାମ। ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ଜୟ ସୀତାରାମ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ପ୍ରଣାମ କରୁଛି ଆପଣମାନଙ୍କୁ ସେଇ ସୁନ୍ଦର ବିଶ୍ୱଜିତ ଚ୍ୟାନେଲ ତରଫରୁ। ଆସନ୍ତୁ ଆଜି ଆମେ ଶୁଣିବା ଯେ ପ୍ରଭୁ ଶ୍ରୀରାମ ବନବାସ ଯିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ମହାମନ୍ତ୍ରୀ ସୁମନ୍ତ୍ରଙ୍କୁ ମହାରାଜ ଦଶରଥ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। जो नहीं ଫିରହି ଧୀର ଦଉ ଭାଇ, ସତ୍ୟସନ୍ଧ ଦୃଢ଼ବ୍ରତ ରଘୁରାଇ। ତୋ ତୁମ୍ଭ ବିନୟ କରେହୁ କର ଜୋରି, ଫେରିୟ ପ୍ରଭୁ ମିଥିଲେଶ କିଶୋରୀ। ଅର୍ଥାତ୍ ସେଇ ଦୁଇ ଭାଇ ହେଉଛନ୍ତି ଧୈର୍ଯ୍ୟବାନ, ପୁଣି ରଘୁନାଥ ହେଉଛନ୍ତି ସ୍ଥିତ ପ୍ରତିଜ୍ଞ ଓ ଦୃଢ଼ବ୍ରତ। ଏହି କାରଣରୁ ଯଦି ସେମାନେ ଫେରି ନ ଆସନ୍ତି, ତେବେ ତୁମେ ହାତ ଯୋଡ଼ି ବିନତି କରି କହିବ, ହେ ପ୍ରଭୁ, ଅନ୍ତତଃ ରାଜକୁମାରୀ ବା ଜନକ କୁମାରୀ ସୀତାଙ୍କୁ ହେଲେ ଫେରାଇ ଦିଅନ୍ତୁ। ଏଠି ମହାରାଜ ଦଶରଥ କହୁଛନ୍ତି ମହାମନ୍ତ୍ରୀ ସୁମନ୍ତକୁ, ସେଠି ଅନୁନୟ ବିନୟ କରିବ ଫେରିଆସିବା ପାଇଁ। ଯଦି ଫେରି ନ ଆସନ୍ତି, ଜନକ କୁମାରୀ ମା ସୀତାଙ୍କୁ ତୁମେ ଫେରିବା ପାଇଁ କହିବ। ଯମସ୍ୟ କାନନ ଦେଖି ଦେରାଇ, କହୁ ମୋରି ଶିଖ ଅବସରୁ ପାଇ। ଶାଶୁ ଶ୍ୱଶୁର ଅସ କହେଉ ସନ୍ଦେଶୁ, ପୁତ୍ରୀ ଫିରିୟ ବନ ବହୁତ କଲେଶୁ। ଅର୍ଥାତ୍ ଯଦି ସୀତା ବଣ ଦେଖି ଡରନ୍ତି, ତେବେ ସେଇ ସୁଯୋଗ ନେଇ ମୁଁ କହିଛି ବୋଲି ଜଣାଇବ। ଆପଣଙ୍କ ଶାଶୁ ଓ ଶ୍ୱଶୁର ସନ୍ଦେଶ ଦେଇଛନ୍ତି, ହେ ମା, ତୁମେ ଫେରି ଚାଲ, ବନରେ ରହିବା ଅତ୍ୟନ୍ତ କଷ୍ଟକର। ପିତୃଗୃହ କବହୁଁ କବହୁଁ ଶ୍ୱଶୁମାରି, ପିତୃଗୃହ କବହୁଁ କବହୁଁ ଶ୍ୱଶୁରାରି, ରହେଉ ଯହାଁ ରୁଚି ହୋଇ ତୁମ୍ହାରି। ଏହି ବିଧି କରହୁ ଉପାୟ କନ୍ଦବା, ଫିରଇ ତ ହୋଇ ଆନ ହୋଇ ପ୍ରାଣ ଅବଲମ୍ବା। ଏଠି ମହାରାଜ ଦଶରଥ କିଭଳି ଭାବରେ ଆତୁରତା ରହିଛି, କିଭଳି ଭାବରେ ସ୍ନେହ ରହିଛି ପିଲାମାନଙ୍କ ପ୍ରତି। ସେ କହୁଛନ୍ତି, ଯଦି ସୀତା ବଣ ଦେଖି ଡରିଯିବ, ସେହି ମୌକାରେ କହିଦେବ ଯେ ଶାଶୁ ଶ୍ୱଶୁର ତୁମକୁ ବହୁତ ମନେ ପକାଉଛନ୍ତି, ତୁମେ ପଳେଇ ଆସ ଏଠି। ମହାରାଜ ଦଶରଥ କହିଛନ୍ତି, ଶାଶୁ ଶ୍ୱଶୁର କହିଛନ୍ତି, ତୁମେ ଫେରି ଆସ। ତାପରେ ସେ କହିଛନ୍ତି, କେବେ ବାପାଙ୍କ ଘରେ ତ କେବେ ଶ୍ୱଶୁରଙ୍କ ଘରେ, ଯେ ଯେଉଁଠି ଇଚ୍ଛା ହେବ ସେଠି ରହୁଥିବ। ସେ କହୁଛି, ତୁମେ ପଳେଇ ଆସ। ସୀତାଙ୍କୁ କହିବ ତୁମେ ପଳେଇ ଆସ, ଆଉ ତୁମ ଇଚ୍ଛା ଯେଉଁଠି ରହିବ ତୁମେ ସେଠି ରହିବ। ତୁମେ ଶାଶୁ ଘରେ ରୁହ କି ପିତା ଘରେ ରୁହ, ସେଥିରେ କିଛି କହିବାର ନାହିଁ, ତୁମେ ଯେଉଁଠି ଇଚ୍ଛା ସେଠି ରହିପାରିବ। ଏହି ପ୍ରକାର ତାଙ୍କୁ ଫେରାଇ ଆଣିବାକୁ ତୁମେ ବିଭିନ୍ନ ଉପାୟ କହିବ। ଅନ୍ତତଃ ଯଦି ସୀତା ଫେରି ଆସନ୍ତି, ତେବେ ସେ ମୋ ପ୍ରାଣର ଅବଲମ୍ବନ କରି ହୋଇଯିବେ। ସେ କହୁଛନ୍ତି, ଯଦି ସୀତା ଫେରି ଆସିବେ ତାହେଲେ ମୋ ପ୍ରାଣଟା ରହିଯିବ। କାହିଁକି ଯାହାକୁ ନିମିଷକ ମାତ୍ର ମୁଁ ରହିଲେ ନ ଦେଖିଲେ ରହିପାରେ ନାହିଁ, ସିଏ ଆଜି ମୋ ଆଖି ଆଗରୁ ପଳାଇ ଯାଉଛି। ଆଖି ଆଗରେ 14 ବର୍ଷ ବନବାସ କରିବା ପାଇଁ ଯିବ ହରି, ସେଠି ଖରା ବର୍ଷା ଶୀତ କାକରରେ ରହିବ, ମୋତେ କେତେ କଷ୍ଟ ହେବ। ମୁଁ ତା ଜୀବନରେ ରହି ମୁଁ ନିମିଷ ମାତ୍ର ରହିପାରିବି ନାହିଁ, କିନ୍ତୁ ଗୋଟିଏ କଥା ରହିପାରିବି, ଯଦି ସୀତା ଯେ ଫେରି ଆସିବ ତାହେଲେ ମଧ୍ୟ ମୋ ପ୍ରାଣଟା ରହିଯିବ। ନାହିଁ ତ ମୋର ମରଣୁ ପରିଣାମା, କଛୁନ ବସାଇ ଭये ବିଧି ବାମା। ଅସ କହି ମୁରୁଛି ପରାମହି ରାଉ, ରାମ ଲଖନ ସିୟ ଆନି ଦେଖାଉ। ଅର୍ଥାତ୍ ନଚେତ୍ ପରିଣାମରେ ମୋର ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ। ଯଦି ସୀତା ବି ଆସନ୍ତି ନାହିଁ, ତାହେଲେ ଏଇଟା ତୁମେ ଜାଣି ରଖ ଯେ ମୋ ମୃତ୍ୟୁ ସୁନିଶ୍ଚିତ। ବିଧାତା ବାମ ହେଲେ କୌଣସି ଉପାୟ କାମ ଦିଏ ନାହିଁ। ହିଆ ମୋ ରାମ ଲକ୍ଷ୍ମଣ ସୀତା କାହିଁକି ଗଲେ, ସେମାନଙ୍କୁ ଆଣି ଦେଖାଅ। ଏପରି କହୁ କହୁ ରାଜା ମୂର୍ଚ୍ଛା ହୋଇ ତଳେ ପଡ଼ିଗଲେ। ଏଠି ସେ କହୁଛନ୍ତି, ଯଦି ସୀତା ନ ଫେରି ଆସନ୍ତି ତାହେଲେ ମୋର ମୃତ୍ୟୁ ସୁନିଶ୍ଚିତ। ତ ବିଧାତା ଯଦି ବାମ ହୋଇଯାଏ କୌଣସି ଉପାୟ କାମ କରେ ନାହିଁ। ସେହିପରି ମହାରାଜ ଦଶରଥ କ'ଣ କଲେ ନା, ହା ରାମ ହା ଲକ୍ଷ୍ମଣ କହି କହି, ମୋ ସୀତା କହି କହି, ସେମାନଙ୍କୁ ଆଣି ମୋତେ ଦେଖାଅ ବୋଲି କହି କହି ସେ କ'ଣ କଲେ, ମୂର୍ଚ୍ଛା ପଳେଇଗଲେ, ମୂର୍ଚ୍ଛା ହୋଇ ତଳେ ପଡ଼ିଗଲେ। ପାଇ ରଜାୟସୁ ନାହିଁ ସୁରୁ ରଥୁ ଅତି ବେଗ ବନାଇ, ଗୟୁ ଜହାଁ ବାହେର ନଗର ସିୟ ସହିତ ଦଉ ଭାଇ। ଅର୍ଥାତ୍ ରାଜାଙ୍କ ଆଜ୍ଞା ପାଇବା ମାତ୍ରେ ନଦସ୍ୟ ହୋଇ ସୁମନ୍ତ ଯଥାଶୀଘ୍ର ଗୋଟିଏ ବେଗଗାମୀ ରଥ ସଜାଇ ଦେଲେ ଓ ନଗର ବାହାରେ ଯେଉଁଠି ସୀତାଙ୍କ ସହିତ ରାମ ଲକ୍ଷ୍ମଣ ଦୁଇ ଭାଇ ଥିଲେ, ରଥଟିକୁ ସେଠାକୁ ବାହି ନେଲେ। ତବ ସୁମନ୍ତ ନୃପ ବଚନ ଶୁନାଏ, କରି ବିନତି ରଥ ରାମ ବଢ଼ା ରାମ ଚଢ଼ାଏ। ଚଢ଼ି ରଥ ସିୟ ସହିତ ଦଉ ଭାଇ, ଚଲେ ହୃଦୟ ଅବଧହି ଶିରୁନାଇ। ଅର୍ଥାତ୍ ସେଠାରେ ପହଞ୍ଚି ସୁମନ୍ତ କ'ଣ କଲେ, ସେ ଶ୍ରୀରାମଙ୍କୁ ରାଜାଙ୍କ କଥା କହିଲେ, ବହୁ ଅନ୍ନ ବିନୟ କରି ସେମାନଙ୍କୁ ରଥରେ ବସାଇଲେ। ମନେ ମନେ ଅଯୋଧ୍ୟାକୁ ପ୍ରଣାମ କରି ଶ୍ରୀରାମ ଲକ୍ଷ୍ମଣ ଦୁଇ ଭାଇ ସୀତାଙ୍କ ସହିତ ରଥରେ ବସି ବନପଥରେ ଯାତ୍ରା ଆରମ୍ଭ କଲେ। ଚଲତ ରାମ ରଖି ଅବଧ ଅନାଥା, ବିକଲ ଲୋକ ସବ ଲାଗେ ସାଥା। କୃପାସିନ୍ଧୁ ବହୁବିଧି ସମୁଜା ହୋଇ, ଫିରହି ପ୍ରେମ ବସ ପୁନି ଫିରି ଆବହି। ଅର୍ଥାତ୍ ଶ୍ରୀରାମ ଚାଲି ଯାଉଛନ୍ତି, ଅଯୋଧ୍ୟା ଅନାଥ ହୋଇଯାଉଛି। ଏହା ଦେଖି ନଗରର ସମସ୍ତେ ବ୍ୟାକୁଳ ହୋଇ ସେମାନଙ୍କ ପଛରେ ଚାଲିଲେ। କୃପା ସାଗର ଶ୍ରୀରାମ ସେମାନଙ୍କୁ ଫେରିଯିବା ଲାଗି ଅନେକ ପ୍ରକାର ବୁଝାଇଲେ। ତାଙ୍କ କଥା ଶୁଣି ଲୋକେ ଅଯୋଧ୍ୟା ଆଡ଼କୁ ଫେରୁଥାନ୍ତି, କିନ୍ତୁ କିଛି କ୍ଷଣ ପରେ ପ୍ରେମବଶତଃ ଶୁଣି ପ୍ରେମବଶତଃ ପୁଣି ତାଙ୍କ ପଛରେ ଚାଲୁଥାନ୍ତି। ଲାଗତି ଅବଧ ଭୟା ଅବନୀ ଭାରି, ମାନହୁ କଲା ରାତି ମାନହୁ କାଲ ରାତି ଅଧିଆରି, ଘୋର ଜନ୍ତୁ ସମପୁର ନର ନାରୀ, ନରପହିଁ ଏକ ହିଁ ଏକ ନିହାରି। ଅଯୋଧ୍ୟାପୁରୀ ବଡ଼ ଭୟଙ୍କର ଲାଗୁଥାଏ। କାହିଁ ଯେଉଁ ଅଯୋଧ୍ୟାପୁରୀ, ଯେଉଁ ଅଯୋଧ୍ୟା ନଗରୀ ଏତେ ସୁନ୍ଦର, ଏତେ ମନମୁଗ୍ଧକର ହୋଇଥିଲା, ସେ ଆଜି କ'ଣ ହେଇଯାଇଛି ନା ଭୟ ଲାଗୁଛି, ଭୟଙ୍କର ଲାଗୁଥାଏ। କାହିଁକି ଯେଉଁଠି ପ୍ରଭୁ ଶ୍ରୀରାମ ଭଗବାନ ଯେଉଁଠି ଥାଆନ୍ତି ସେତେବେଳେ ନିର୍ଭୟ ହୋଇଯାଇଥାଏ। ଯେଉଁଠି ଭଗବାନ ସେଠି ଚାଲି ଯାଉଛନ୍ତି ସେଇ ନଗରରୁ, ତାହେଲେ ସେଠି କ'ଣ ହେଇଯାଏ ନା ସେଠି ଭୟ ମାଡ଼ି ଆସେ, ନିର୍ଭୟତା ଚାଲିଯାଏ। ତେଣୁକରି ଆଜି ପ୍ରଭୁ ଶ୍ରୀରାମ ଚାଲି ଯାଇଛନ୍ତି ଅଯୋଧ୍ୟା ନଗରୀରୁ, ଅଯୋଧ୍ୟାପୁରରୁ ଚାଲି ଯାଇଛନ୍ତି ବନବାସ କରିବା ପାଇଁ। ତାହେଲେ ଅଯୋଧ୍ୟାବାସୀମାନେ କେତେ ମ୍ରିୟମାଣ ହେଇଯାଇଛନ୍ତି, କେତେ ଭୟ ଆତୁର ହେଇଯାଇଛନ୍ତି। କାହିଁକି ତାଙ୍କ ପ୍ରାଣର ପ୍ରାଣ ଚାଲି ଯାଉଛନ୍ତି, ପ୍ରାଣର ପ୍ରାଣ ଚାଲି ଯାଇଛନ୍ତି। ତେଣୁ ମନ ଭିତରେ ଅନେକ କୋହ, ଅନେକ ଦୁଃଖ, ଅନେକ କଷ୍ଟ ଭରି ରହିଛି। ତେଣୁ ଅଯୋଧ୍ୟାବାସୀଙ୍କର ମନ ଭିତରେ ଯେଉଁ ଦମ୍ଭ ଥିଲା, ଯେଉଁ ନିର୍ଭୟ ଥିଲା, ଆଜି ଭୟାକୁଳ ହୋଇଯାଇଛନ୍ତି। ସାରା ନଗରଟା ଅନ୍ଧକାରମୟୀ କାଳରାତ୍ରି ସମାନ ହୋଇଯାଇଥାଏ। ନର ନାରୀ ଏକ ଆରେକକୁ ଦେଖି ଭୟଙ୍କର ଜନ୍ତୁ ଦେଖିଲା ପରି ଦେଖିଦେଲା ପରି ଡରି ଯାଉଥାନ୍ତି। ସମସ୍ତେ ପରସ୍ପରକୁ ଦେଖିଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ଚିହ୍ନିଥିଲେ ମଧ୍ୟ ମନ ଭିତରେ ଆସୁଛି ଯେ ଭୟଙ୍କର ଜୀବଟା ମୋ ଆଗରେ ଅଛି କି। ତେଣୁ ମନ ଭିତରେ ତାଙ୍କର ଶଙ୍କା ଜାଗ୍ରତ ହେଉଛି। ସମସ୍ତେ ଆଜି ନିସ୍ତବ୍ଧ ହୋଇଯାଇଛନ୍ତି ଅଯୋଧ୍ୟା ନଗରୀବାସୀମାନେ। ଘର ମଶାନ ପରିଜନ ଜନୁ ଭାତା ଜନ ଘର ମଶାନ ପରିଜନ ଜନୁ ଭୂତା, ସୁତ ହିତ ମିତ ମନହୁ ଯମଦୂତା, ବାଗନ୍ନ ବିଟପ ବୋଲି କୁନି ଲାହିଁ, ସରିତ ସରୋବର ଦେଖି ନ ଯାହିଁ। ଅର୍ଥାତ୍ ଘର ଲାଗୁଥାଏ ଶ୍ମଶାନ ପରି। ଶ୍ମଶାନଟା ଶ୍ମଶାନ ଭଳି ଲାଗିବା କଥା, କିନ୍ତୁ ଘରଟା ଆଜି ଶ୍ମଶାନ ଭଳି ଲାଗୁଛି। କାହିଁକି ଲାଗୁଛି? ସମସ୍ତେ ଅଛନ୍ତି ଘର ଭିତରେ, ଘର ଭିତରେ କେହି ନାହାନ୍ତି ନୁହେଁ, ଘର ଭିତରେ ସମସ୍ତେ ଅଛନ୍ତି, ବାପା ମା ଭାଇ ଭଉଣୀ ପରିବାର ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତେ ପରସ୍ପରକୁ ଦେଖୁଛନ୍ତି, ଚାହୁଁଛନ୍ତି, କିନ୍ତୁ କଥା କହିପାରୁନାହାନ୍ତି। ମନ ଭିତରେ ଯେଉଁ ଦମ୍ଭ, ମନ ଭିତରେ ଯେଉଁ ପ୍ରଭୁ ଶ୍ରୀରାମଙ୍କ ପ୍ରତି ସ୍ନେହ ରହିଥିଲା, ଶ୍ରଦ୍ଧା ରହିଥିଲା, ଭକ୍ତି ରହିଥିଲା, ସେ ଭକ୍ତି ଆଜି ଚାଲିଯାଇଛି, ମନ ଭିତରେ ଅନ୍ଧକାର ହେଇଯାଇଛି। ତେଣୁ ଚାରିଆଡ଼େ ଘରଟା ବି ଶ୍ମଶାନ ଭଳି ଲାଗୁଛି। କୁଟୁମ୍ବ ଲୋକ ଭୂତପ୍ରେତ ପରି ବୋଧ ହେଉଥାନ୍ତି। ପୁଅ ଝିଅ ସାଙ୍ଗସାଥି ଓ ମଙ୍ଗଳାକାଙ୍କ୍ଷୀମାନେ ଯମଦୂତ ପରି ଲାଗୁଥାନ୍ତି। ବାଡ଼ି ବଗିଚାରେ ଗଛଲତା ସବୁ ଝାଉଁଳି ପଡ଼ୁଥାନ୍ତି। ନଦୀ ପୁଷ୍କରଣୀ ଗୁଡ଼ିକର ଅବସ୍ଥା ଏପରି ହୋଇଥାଏ ଯେ ସେ ଆଡ଼କୁ ଚାହିଁ ହେଉନଥାଏ। କାହିଁକି ନା ପ୍ରଭୁ ଯେଉଁଠି ରହିଛନ୍ତି, ଖାଲି ମଣିଷ ନୁହନ୍ତି, ଜନସମାଜ ନୁହନ୍ତି, ଜନସମାଜ ସହିତ ସ୍ଥାବର ଜଙ୍ଗମ ମଧ୍ୟ କଥା କହୁଥାନ୍ତି। କାହିଁକି ନା ସେ ଭାବୁଥାନ୍ତି ଯେ ପ୍ରଭୁଙ୍କର ଆମେ ସେବା କରିବାରେ କେତେ ଅହଭାଗ୍ୟ କରିଛୁ। ଆମେ ସେ ଅଯୋଧ୍ୟା ନଗରୀରେ ନଦୀ ହେଇଯାଇଛୁ, ସେ ଅଯୋଧ୍ୟା ନଗରୀରେ ଗଛ ହେଇକି ଆମେ ଜନ୍ମ ଲାଭ କରିଛୁ, ସେ ଅଯୋଧ୍ୟା ନଗରୀରେ ପଶୁପକ୍ଷୀ ହେଇ ଜନ୍ମ ଲାଭ କରିଛୁ। ପ୍ରଭୁଙ୍କ ସେବା କରିବା ପାଇଁ କିଏ କିଚିରିମିଚିରି ହେଇଯାଉଛି, କିଏ ତା ପାଖରେ ବୁଲି ଯାଉଛି। ନଦୀରେ ଯେ ନଦୀର ପାଣିର ସ୍ରୋତ ଆନନ୍ଦ ଉଲ୍ଲାସରେ ସେ ଝରି ଝରି ଚାଲିଯାଇଛି ଆଗକୁ। ଝରଣା ସେ କ'ଣ କୁହୁ କୁହୁ ନାଦ କରି ଚାରିଆଡ଼େ ସେ ପ୍ରକମ୍ପିତ କରୁଥିଲା। ଆଜି ସେଇ ଝରଣା, ସେ ନଦୀ, ସେ ପୁଷ୍କରଣୀ, ସେ ଗଛଲତା, ସେ ପଶୁପକ୍ଷୀ ସମସ୍ତେ ନିସ୍ତବ୍ଧ ହେଇଯାଇଛନ୍ତି। ଆଜି ପତ୍ର ହଲୁନାହିଁ, ଆଜି ଗାଈମାନେ ବୋବଉ ନାହାନ୍ତି, ଚାରା ଖାଉନାହାନ୍ତି, ପଶୁପକ୍ଷୀମାନେ ଆଜି ରାବ ଦେଉନାହାନ୍ତି, ଖାଇବା ବନ୍ଦ କରିଦେଇଛନ୍ତି। ନଦୀରେ ଯେଉଁ ସ୍ରୋତ ଚାଲିଥିଲା, ସ୍ରୋତ ଆଜି ଶୀତଳ ହେଇଯାଇଛି। ଝରଣା ଯେଉଁ କୁହୁ କୁହୁ ନାଦ ଦେଇକି ଝରଣାରୁ ଯେଉଁ ପାଣି ଝରୁଥିଲା, ସେ ଆଜି ସ୍ତବ୍ଧ ହେଇଯାଇଛି, ବନ୍ଦ ହେଇଯାଇଛି। କାହିଁକି ସେ ଭାବୁଛନ୍ତି ପ୍ରଭୁ ଶ୍ରୀରାମ ତ ଏଇ ଚାଲିଗଲେ, ତାହେଲେ ଆମେ କାହାର ସେବା କରିବୁ? ଆଉ କାହାର ସେବା କରିକି ମନକୁ ଆମେ ଆନନ୍ଦ ଅନୁଭବ କରିବୁ, ପୁରା ମୁଗ୍ଧ ହେଇଯିବୁ। ତେଣୁକି ମନ ଭିତରେ ସେଇ ଜନସମାଜରେ ଯେଉଁ ଦୁଃଖ ରହିଛି, ଆଜି ସ୍ଥାବର ଜଙ୍ଗମ ସମସ୍ତଙ୍କର ମଧ୍ୟ ସେଇ ମନ ଦୁଃଖ ହିଁ ରହିଛି। ଆମେ ଭାବିବା ସେ ସ୍ଥାବର ଜଙ୍ଗମ ନିର୍ଜୀବମାନେ ସେମାନେ କ'ଣ କଥା କହୁଥାନ୍ତି ଯେ ତାଙ୍କ ଭିତରେ ରହିଛି? ନାଇଁ, ଦେଖନ୍ତୁ ବନ୍ଧୁ, ସମସ୍ତଙ୍କ ଭିତରେ ଜୀବନଯାତ୍ରା ରହିଛି। କାହାର ଜୀବନ କିଭଳି ସେସବୁ ଉପରବାଲାଙ୍କର ହିସାବରେ ରହିଛି। ତେଣୁକରି ଆଜି ଯେଉଁ ସ୍ଥାବର ଜଙ୍ଗମ ଦେଖୁଛେ, ସେ ବି କଥା କହୁଛନ୍ତି। ଆପଣ ଦେଖିବେ ଗୋଟେ ଗଛଟି ଫଳ ପୁଷ୍ପ ଦେଇଛି, ତା ଭିତରେ ଯେଉଁ ଆନନ୍ଦତା ଅନୁଭବ କରିବେ, ପ୍ରସ୍ଫୁଟିତ ଫୁଲଟି ଫୁଟି ଯାଇଥିଲେ ଗଛର କେମିତି ଆଲୋକତା ଅନୁଭବ କରିପାରିବେ। ଗଛରେ ଯଦି ସେ ଫୁଲଟି ମଉଳି ଯାଇଥିବ, ସେ ଗଛର ପ୍ରଭାବଟି ବି ସେଇଭଳି ହେଇଯାଇଥାଏ। ମନ ମଉଳ, ଆମ ମନଟା କୌଣସି ଦୁଃଖ ହେଲେ ମନ ମଉଳି ଯାଇଥାଏ। ସମସ୍ତେ ପଚାରନ୍ତି, ଆରେ ମନ କ'ଣ ଦୁଃଖ ହେଇଯାଇଛି କି? କାହିଁ ମନଟା କାହିଁକି କିଛି ଖୁସି ଲାଗୁନି? ଆମର ମଣିଷର ଫେସ, ମଣିଷର ମୁହଁଟି ଦର୍ପଣ ହେଇଥାଏ। ଆମେ ଦର୍ପଣ ଦେଖିଲେ, ଯେତେବେଳେ ଦର୍ପଣ ଦେଖୁଛେ, ସେତେବେଳେ ଦର୍ପଣ ଦେଖିଲା ପରେ ମୁହଁକୁ ଆମେ ଦେଖୁଛେ, ମୁହଁକୁ ସଜେଇ ଦେଉଛେ, ମୁଣ୍ଡ କୁଣ୍ଡେଇ ଦେଉଛେ, ଏହା ନୁହେଁ କି ବନ୍ଧୁ? ସେଇଭଳି ଆମ ମୁହଁ ହେଉଛି ଦର୍ପଣ। ଅନ୍ୟମାନେ ଦେଖିଲା ପରେ ଜାଣିପାରନ୍ତି ସେ ଭଲ ଅଛି କି ମନ୍ଦ ଅଛି। ତେଣୁ ଅଯୋଧ୍ୟା ନଗରୀର ପ୍ରତିଟି କୋଣ ଭିତରେ ସେହି ଦର୍ପଣ ଆଜି ଅନ୍ଧକାର ହେଇଯାଇଛି। ସେ ଦର୍ପଣ ଆଜି ମୁହଁ ଦେଖାଯାଉ ନାହିଁ। ସମସ୍ତେ ଆଜି ନିସ୍ତବ୍ଧ ହେଇଯାଇଛନ୍ତି, ନୀରବ ହେଇଯାଇଛନ୍ତି, ମନୋମତ ଦୁଃଖର ଦାବାନଳରେ ପହଞ୍ଚି ଯାଇଛନ୍ତି। ପ୍ରଭୁ ଆନନ୍ଦ କନ୍ଦ ଭଗବାନ ସତ୍ୟାନନ୍ଦ ଚାଲି ଯାଇଛନ୍ତି, ଯିଏ ଆନନ୍ଦ ପ୍ରଦାନ କରନ୍ତି, ସେ ତାହେଲେ ଆନନ୍ଦ ଆସିବ କେଉଁଠୁ ବନ୍ଧୁ? ଆସନ୍ତ ଆନନ୍ଦ ପ୍ରଭୁ ନେଇ ଚାଲିଗଲେ। ଆନନ୍ଦ ସେ ନିଜେ ସେ ଆସିଥିଲେ, ପଳେଇଗଲେ। ତେଣୁ ସମସ୍ତେ ଆଜି ନିରାନନ୍ଦରେ ପହଞ୍ଚି ଯାଇଛନ୍ତି। ହୟ ଗୟ କୋଟିନ୍ନ କେଲି ମୃଗ ପୁର ପଶୁ ଚାତକ ମୋର, ପିକ ରଥାଙ୍ଗ ସୁଗ ସାରିକା ସାରସ ହଂସ ଚକୋର। ଅର୍ଥାତ୍ କୋଟି କୋଟି ହାତୀ, ଘୋଡ଼ା, ପୋଷା ହରିଣ, ନଗରର ଗାଈ ବଳଦ ଆଦି ଗୃହପାଳିତ ପଶୁ ତଥା ଶୁଆ, ଶାରୀ, କୋଇଲି, ଚାତକ, ମୟୂର, ସାରସ, ହଂସ ଓ ଚକୋର ଆଦି ପକ୍ଷୀ ସମସ୍ତେ ନୀରବ ନିସ୍ତବ୍ଧ। ରାମ ବିୟୋଗ ବିକଲ ଥବ, ରାମ ବିୟୋଗ ବିକଲ ସବ ଠାଡ଼େ, ଯହ ତହ ମନହୁ ଚିତ୍ର ଲେଖି କାଢ଼େ। ନଗରୁ ସଫଲ ରନୁ ଗହବର ଭାରି, ଖଗ ମୁଗ ବିପୁଲ ସକଲ ନର ନାରୀ। ବିଧି କୈକେୟୀ କିରାତିନୀ କିହ୍ନି, ଯେହିଁ ତବ ଯେହିଁ ଦବ ଦୁଃସହ ଦଶହୁଁ ଦିଶି ଦିହ୍ନି। ସହି ନ ସଖେ ରଘୁବର ବୀର ହାଗି, ଚଲେ ଲୋକ ସବ ବ୍ୟାକୁଳ ଭାଗି। ଅର୍ଥାତ୍ ଶ୍ରୀରାମଙ୍କ ବିହରରେ ଦୁଃଖ ହୋଇ ଯିଏ ଯେଉଁଠି ଥିଲେ ସେଠି ଚିତ୍ର ପ୍ରତିମା ପରି ଅବାକ ହୋଇ ଠିଆ ହୋଇଥାନ୍ତି। ଆଗେ ଆଗେ ଅଯୋଧ୍ୟା ନଗରୀ ଥିଲା ଏକ ଫୁଲ ଫଳ ଭରା ସୁନ୍ଦର ଘନ ଅରଣ୍ୟ ପରି। ସେ ଭିତରେ ନଗରବାସୀ ନରନାରୀ ଆନନ୍ଦରେ ରହିଥିଲେ ବିବିଧ ପଶୁପକ୍ଷୀ ପରି। ଅର୍ଥାତ୍ ଅଯୋଧ୍ୟା ପରି ଥିଲା ଅର୍ଥ, ଧର୍ମ, କାମ ଓ ମୋକ୍ଷ ରୂପୀ ଚତୁର୍ବର୍ଗ ଫଳ ପ୍ରଦାୟିନୀ ନଗରୀ ଓ ନରନାରୀ ସେସବୁ ଫଳକୁ ଅତ୍ୟନ୍ତ ସୁଖରେ ଅନାୟାସରେ ପାଇଯାଉଥିଲେ। କିନ୍ତୁ ଇତିମଧ୍ୟରେ ବିଧାତା କୈକେୟୀଙ୍କୁ ମାରିଦେଇ କୈକେୟୀଙ୍କୁ କରିଦେଲା ଏକ ନିଷ୍ଠୁରା ଶବରୀ, ଯେ କି ସେଇ ସୁନ୍ଦର ଅରଣ୍ୟର ଚତୁର୍ଦିଗରେ ଜାଳିଦେଲା ଭୟାନକ ଦୁଃସହ ଅଗ୍ନି। ସେଇ ଶ୍ରୀରାମ ବିରହ ରୂପୀ ଅଗ୍ନିର ଜ୍ୱାଳା ସହି ନପାରି ସବୁ ପ୍ରାଣୀ ବ୍ୟାକୁଳ ହୋଇ ପଳାୟନ କଲେ। ଯେଭଳି ଭାବରେ ଉଦାହରଣ ଦିଆଯାଇଛି ଯେ ଅରଣ୍ୟରେ ଶବରୀ କ'ଣ କରେ ବା ଶବର କ'ଣ କରେ ନା, ସେ କ'ଣ କରେ ନା, ଜଙ୍ଗଲରେ ଯେ ପଶୁପକ୍ଷୀମାନଙ୍କୁ ଶିକାର କରେ। ଶିକାର କଲା ପରେ ଯେଉଁ ପଶୁପକ୍ଷୀମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଯାଏ ଆଉ ନିସ୍ତବ୍ଧ ହୋଇଯାଇଥାଏ। ସେଭଳି ଅଯୋଧ୍ୟା ନଗରୀ ବାସୀମାନେ ଭାବୁଛନ୍ତି ଯେ କୈକେୟୀଙ୍କୁ ପଠାଇଦେଲେ, ଯେ କୈକେୟୀ ରୂପୀ ଏକ ଶିକାରୀ ବା ସେଇ ଶବରୀ ସେ ଆମର ସବୁ ସମ୍ପୂର୍ଣ୍ଣ ଏ ଯେଉଁ ଥିଲା ଅର୍ଥ, କାମ, ମୋକ୍ଷ ଯେଉଁ ଯାହା ଥିଲା ଆମର ସମ୍ପଦ ସବୁ ସେ ନେଇ ଚାଲିଗଲା। ସଭହିଁ ବିଚାରୁ କିନ୍ନ ମନ ମାହି, ରାମ ଲଖନ ସିୟ ବିନୁ ସୁଖ ନାହିଁ। ଜହାଁ ରାମ ତହଁ ସଭହି ସମାଜୁ, ବିନୁ ରଘୁବୀର ଅବଧ ନହିଁ କାଜୁ। ଅର୍ଥାତ୍ ସମସ୍ତେ ମନେ ମନେ ବିଚାର କଲେ, ଶ୍ରୀରାମ ଲକ୍ଷ୍ମଣ ଓ ସୀତାଙ୍କ ବିନା ସୁଖ ନାହିଁ। ଯେଉଁଠି ଶ୍ରୀରାମ ରହିବେ, ସେଇଠାରେ ହିଁ ସାରା ସମାଜ ରହିବ। ତେଣୁ ଶ୍ରୀରାମଙ୍କ ବିନା ଆମର ଅଯୋଧ୍ୟାପୁରୀରେ କୌଣସି ପ୍ରୟୋଜନ ନାହିଁ। ଅଯୋଧ୍ୟା ନଗରୀ, ଅଯୋଧ୍ୟାପୁରୀର ନରନାରୀମାନେ, ପ୍ରଜାମାନେ ମନ ଭିତରେ ଯେଉଁ ଭାବନା କଥା କହୁଛନ୍ତି, କାହିଁକି ପ୍ରଭୁ ଶ୍ରୀରାମ ଯେଉଁଠି ଥିଲେ ସେ ହିଁ ଆନନ୍ଦ କନ୍ଦ, ସେ ହିଁ ସଚ୍ଚିଦାନନ୍ଦ, ସେ ହିଁ ପରମ ବ୍ରହ୍ମ, ସେ ଭଗବାନ। ତେଣୁ ପ୍ରଭୁ ଆନନ୍ଦ ସଦା ସମସ୍ତଙ୍କୁ ପ୍ରଦାନ କରୁଥିଲେ। ତେଣୁ ସେ କହୁଛନ୍ତି, ଲକ୍ଷ୍ମଣ ଓ ମା ସୀତା ତାଇ ସୁଖ, ସୀତାଙ୍କ ବିନା ଏ ସଂସାରରେ ସୁଖ ବି କିଛି ନାହିଁ। ତେଣୁ ଆମେ ଏଇଠି ରହିବା ପ୍ରୟୋଜନ କ'ଣ ଆବଶ୍ୟକତା ପଡ଼ିବ? ସୁନ୍ଦର କଥା ଆମେ ଶୁଣିଲେ ଓ ଜାଣିଲେ। ପ୍ରଭୁ ଶ୍ରୀରାମଙ୍କର ବିରହରେ ସମସ୍ତେ କିଭଳି ଦୁଃଖରେ କାଳାତିପାତ କରୁଛନ୍ତି, ନିମିଷକ ମାତ୍ର ମଧ୍ୟ ମନ ଭିତରେ ସୁଖ ନାହିଁ। ଆମେ ଶୁଣିଲେ, ଜାଣିଲେ, ତାପରେ ଦେଖିଲେ ଯେ ପ୍ରଭୁ ଶ୍ରୀରାମଙ୍କ ପାଇଁ ମହାରାଜ ଦଶରଥ କିଭଳି ମ୍ରିୟମାଣ ହେଇଯାଇଛନ୍ତି। ସେ କହୁଛନ୍ତି, ମୋ ଶ୍ରୀରାମଙ୍କୁ ଦେଖା, ମୋ ଲକ୍ଷ୍ମଣଙ୍କୁ ଦେଖା, ସୀତାଙ୍କୁ ଦେଖା, ମୋ ପାଖକୁ ନେଇ ଆସେ କହିକି ସେ ମୂର୍ଚ୍ଛାରେ ତଳେ ପଡ଼ିଯାଇଛନ୍ତି। ଆମେ ଆସନ୍ତାକାଲି ସେ ସୁନ୍ଦର କଥା ଶୁଣିବା ଆଉ ଜାଣିବା ଯେ ପ୍ରଭୁ ଶ୍ରୀରାମ ଯେଉଁ ଚାଲି ଯାଇଛନ୍ତି, ତା ଭିତରେ ରହସ୍ୟ କ'ଣ ରହିଛି। ଆଜି ମହାରାଜ ଦଶରଥ ଯେଉଁ ମନ ଭିତରେ ଯେଉଁ ପୁତ୍ର ବିଚ୍ଛେଦ ହେଇଯାଇଛନ୍ତି, ପୁତ୍ର ବିଚ୍ଛେଦର କାରଣ ମଧ୍ୟ ଆମେ ଜାଣିବା ଓ ଶୁଣିବା ମଧ୍ୟ ଏକ ମନ ରହସ୍ୟ ରୋଚକ ବାର ଏକ ନିଶ୍ଚିତ ଭାବେ କାହାଣୀ, କାହାଣୀ ନୁହେଁ, ସେ ସତ କଥା। ନିଶ୍ଚିତ ଶୁଣିବା ଓ ଜାଣିବା, ଗଭୀର ଜ୍ଞାନ ସମ୍ବନ୍ଧୀୟ ନିଶ୍ଚିତ ଭାବେ ଶୁଣିବା ଓ ଶିଖିବା ମଧ୍ୟ ରହୁଛି। ବନ୍ଧୁ, ନମସ୍କାର। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଜଣାଇବେ ବୋଲି ଆଶା ବିଶ୍ୱାସ ରହିଛି। ଆପଣମାନେ ତ ଲେଖୁନାହାନ୍ତି, ନିଶ୍ଚିତ ଜଣାଇବେ ବୋଲି ଆଶା ବିଶ୍ୱାସ ରହିଛି। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।